ବରୀ ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଗ୍ରାମ ପାଞ୍ଚାୟତ ଦକ୍ଷିଣ ସୁକଳ ଗ୍ରାମରେ ନିଆଁ। ବୈଷ୍ଣବ ସାହିର ଅନାମ ଦାଶଙ୍କ ଘରେ ନିଆଁ ଲାଗି ଘର ସହ ଘରର ସମସ୍ତ ଆସବାବପତ୍ର ପୋଡ଼ିଯାଇଛି। ଘଟଣାରୁ ପ୍ରକାଶ, ଅନାମ ଦାଶଙ୍କ ସ୍ତ୍ରୀ ଘରେ ରୋଷେଇ କରୁଥିବା ସମୟରେ ନିଆଁ ହଠାତ୍ ପାଖରେ ରଖିଥିବା କାଉଁରିଆ କାଠିରେ ଲାଗିଯାଇଥିଲା। ତତ୍କ୍ଷଣାତ୍ ନିଆଁ ନୁଆଁଣିଆ ଚାଳଘରକୁ ବ୍ୟାପି ଯାଇଥିଲା। ଏହା ଦେଖି ଗାଁର ଲୋକମାନେ ନିଆଁ ଲିଭାଇବାରେ ଲାଗି ପଡ଼ିବା ସହ ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ତେବେ ଦମକଳ ଆସି ନିଆଁକୁ ଆୟତ କରିଥିଲେ ସତ, ହେଲେ ଘର ଭିତରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଗାଁ ଲୋକମାନେ ଅନାମଙ୍କ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି। ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଯାଜପୁର ମିରର।